ଧର୍ମମୂର୍ତ୍ତି ନାମକ ଜଣେ ରାଜା, ନା ଯେ କେବଳ ତାଙ୍କର ଧର୍ମମୂର୍ତ୍ତି ତାହା ନଥିଲା, ତାଙ୍କ କାମ ମଧ୍ୟ ଧର୍ମମୂର୍ତ୍ତିଙ୍କ ପରି ଥିଲା। ବଡ଼ ଧାର୍ମିକ ସେ, ପ୍ରଜାମାନଙ୍କୁ ପୁତ୍ର ଭଳି ସ୍ନେହ କରନ୍ତି। ସ୍ୱଦେହରେ ସ୍ୱର୍ଗକୁ ଯିବା ଆସିବା କରିବାର ଶକ୍ତି ମଧ୍ୟ ତାଙ୍କ ପାଖରେ ଥିଲା। ବଡ଼ ତେଜ ତାଙ୍କର, ଅନେକ ଅନେକ ସମ୍ପତ୍ତିର ଅଧିକାରୀ ସିଏ। ବଶିଷ୍ଠଙ୍କର ସାନ୍ନିଧ୍ୟ ସେ ଲାଭ କରିଥାନ୍ତି। ଦିନେ ବଶିଷ୍ଠଙ୍କୁ ଘରକୁ ନିମନ୍ତ୍ରଣ କରିଥାନ୍ତି ରାଜନଗରକୁ। ବଶିଷ୍ଠ ଆସିଥାନ୍ତି। ସାଧୁଙ୍କ ସହିତ ଗୁରୁଙ୍କ ସହିତ ଅନେକ ଆଳାପ ଆଲୋଚନା ପରେ ପରେ ଧର୍ମମୂର୍ତ୍ତି ପଚାରିଲେ, କହିଲେ, ମହାଭାଗ, ମୋତେ ଗୋଟେ କଥା କହିବେ କି? ମୁଁ ତ ଏ ଧନ ସମ୍ପତ୍ତି କିଛି ଚାହେଁନି, ଏ ଧନ ସମ୍ପତ୍ତିରେ ମୋର ଲୋଭ ନାହିଁ, ଆଶା ନାହିଁ, ଏସବୁ ମୋର ପ୍ରଜାଙ୍କର। ମୋ ପ୍ରଜାମାନେ ସୁଖରେ ରହିଲେ ମୁଁ ସୁଖୀ ହେବି, କିନ୍ତୁ ମୁଁ ନ ଚାହିଁଲେ ମଧ୍ୟ ଏତେ ଧନ ସମ୍ପତ୍ତି ମୋ ପାଖକୁ ଆସିଲା କିପରି? ହସିଦେଲେ ବଶିଷ୍ଠ, ହେଲେ ରାଜା, ପୂର୍ବ ଜନ୍ମରେ ତମେ ଗୋଟେ ସତ୍କର୍ମ କରିଥିଲ। କ'ଣ କରିଥିଲି ନା, ପୂର୍ବ ଜନ୍ମରେ ଆପଣ ଜଣେ ଶିଳ୍ପୀ ଥିଲେ, ଜଣେ ଶିଳ୍ପୀ ପରିବାରରେ ଜନ୍ମ ହେଇଥିଲେ। ଲୀଳାବତୀ ନାମକ ଏକ ବେଶ୍ୟା, ପରମ ଶିବଭକ୍ତ। ଇଏ ଲୀଳାବତୀ ପୁଷ୍କର ତୀର୍ଥରେ, ପ୍ରୟାଗ ତୀର୍ଥରେ ଅନେକ ପ୍ରକାର ଦାନ ଧ୍ୟାନ କରୁଥିଲେ। ଆଉ ତୁମେ ସେତେବେଳେ, ତୁମେ ଏବଂ ତୁମର ପତ୍ନୀ ଲୀଳାବତୀ ଘରେ ସେବକ ହେଇକରି କାମ କରୁଥିଲ। ଯେତେବେଳେ ଲୀଳାବତୀ ପୁଷ୍କର ତୀର୍ଥରେ ଦାନ କଲେ, ଏଇ ଦାନ ସମୟରେ ଲୀଳାବତୀ ଗୋଟେ ସୁବର୍ଣ୍ଣ ବୃକ୍ଷ ତିଆରି କରିଥିଲେ। ଯେଉଁ ସୁବର୍ଣ୍ଣ ବୃକ୍ଷରେ ସୁବର୍ଣ୍ଣ ଫଳ ଫଳେଇଥିଲେ, ସୁବର୍ଣ୍ଣ ଫୁଲ ଫଳେଇଥିଲେ। ସୁନା ଦାନ କଲେ ତ ଅନେକ ପୁଣ୍ୟ ମିଳେ। ସୁନା, ଧାନ୍ୟ, ଧନ, ବସ୍ତ୍ର, ଅନ୍ନ, ଭୂମି, ଗୋମାତା, ପ୍ରାଣଦାନ, ଏସବୁ ଦାନ କରିପାରିବେ। ସବୁ ଦାନର ପୁଣ୍ୟ ଅଛି। ତେଣୁ ଲୀଳାବତୀ ଯେଉଁ ସୁନାର ଗଛ ତିଆରି କରିଥିଲେ, ତମର ପତ୍ନୀ ସିଏ ସେଥିରେ ସୁନାର ଗଛରେ ସୁନ୍ଦର ସୁନ୍ଦର ସୁନାର ଫୁଲ ତିଆରି କରିଥିଲେ, ଫଳ ତିଆରି କରିଥିଲେ। ଏ କାମ କରିବା ପାଇଁ ତୁମକୁ ଅନେକ ଦିନ ଲାଗିଥିଲା। ଯେତେବେଳେ ତମ କାମ ସରିଗଲା, ତମେ ମଧ୍ୟ ଦରିଦ୍ର ଥିଲ, ତମ ପାଖରେ ଧନ ନଥିଲା। ଆଉ ଏତେ ଦିନ ପରିଶ୍ରମ କଲା ପରେ ଲୀଳାବତୀ ତୁମର ମାଲିକାଣୀ ଯିଏ ପୂର୍ବଜନ୍ମରେ ଥିଲେ, ସିଏ ତୁମକୁ ତୁମର ପାରିଶ୍ରମିକ ଦେଲେ, ତୁମକୁ ଏବଂ ତୁମ ପତ୍ନୀକୁ। ତୁମେ ଦୁହେଁ ଯାକ କହିଲ, ଦେଖନ୍ତୁ ମା, ଏତେ ଦିନ ଆମେ ଆପଣଙ୍କର ସେବା କରିଥିଲୁ, ଆପଣ ଆମକୁ ପ୍ରତ୍ୟେକ ଥର ପାଉଣା ଦିଅନ୍ତି, କିନ୍ତୁ ଏ ପରିଶ୍ରମର ମୂଲ୍ୟ ଆମେ ନେବୁ ନାହିଁ। କାହିଁକି ନା ପୁଷ୍କର ତୀର୍ଥରେ ଆପଣ ଦେବୀ ଦେବତାଙ୍କର ପୂଜା କରୁଛନ୍ତି, ସାଧୁ ସନ୍ନ୍ୟାସୀମାନଙ୍କୁ ଭୋଜନ ଦେଉଛନ୍ତି, ଦାନ ଦେଉଛନ୍ତି, ବିଭିନ୍ନ ଦେବ ମନ୍ଦିରରେ ଆପଣ ଦାନ ଦେଉଛନ୍ତି। ତେଣୁ ଏଇ ଯେଉଁ ଦାନ, ଏ ଦାନଟା ଭଗବାନଙ୍କ ପାଇଁ। ତେଣୁ ଏ କର୍ମ ହେଉଛି ସତ୍କର୍ମ। ଏ କର୍ମର ପାଉଣା ଆମେ କେବେ ନେବୁ ନାହିଁ ମାଲିକାଣୀ, ଆମକୁ ଏତିକି ଦୟା କରନ୍ତୁ। ଲୀଳାବତୀଙ୍କ ପାଖରୁ ତୁମେ ପାଉଣା ରଖିନଥିଲ। ଭଗବାନ ପ୍ରସନ୍ନ ହେଇଗଲେ, ଖୁସି ହେଇଗଲେ। ଦିନେ ନା ଦିନେ ତମ ପାଉଣା ତମ ପାଖରେ ପହଞ୍ଚିବ ବୋଲି ଭଗବାନ ବିଚାର କଲେ। ଆଉ ସେଇ ଦିନର ପାଉଣା ତକ ସୁଧ ଏବଂ ମୂଳ ସହିତ ତୁମ ପାଖରେ ପହଞ୍ଚେଇ ଦେଲେ। ତମ ପାଖରେ ସେତେବେଳେ ଧନ ନଥିଲା ଦାନ କରିବା ପାଇଁ, ଯେଉଁଥିପାଇଁ ଦାନ କଲ ନାହିଁ। ଆଉ ଯେଉଁ ଲୀଳାବତୀ ଏତେ ଦାନ କଲେ, ସେ ବେଶ୍ୟା ହେଲେ ମଧ୍ୟ ତାଙ୍କର ସମସ୍ତ ପାପ ଧୋଇ ହେଇ ଶିବଲୋକରେ ପହଞ୍ଚିଲେ, ଯେହେତୁ ସେ ପରମ ଶିବଭକ୍ତ ଥିଲେ। ଆଉ ତୁମେ ଏ ଜନ୍ମରେ ଅନେକ ଧନ ସମ୍ପତ୍ତିର ଅଧିକାରୀ ହେଲ। ତେଣୁ ସଜ୍ଜନ, କେବେ ଆମମାନଙ୍କର ମୂଲ୍ୟ ଭଗବାନ ବୁଡ଼ାନ୍ତି ନାହିଁ। ଅନେକ ଜୀବନରେ ଏମିତି ଘଟଣା ଘଟେ, ଆପଣ ଅନେକ ପରିଶ୍ରମ କରିଥିବେ କିନ୍ତୁ ଆପଣଙ୍କୁ ପାଉଣା ମିଳିନଥିବ। ଆଉ ବେଳେବେଳେ ଆପଣ ଅତି କମ୍ ପରିଶ୍ରମ କରିଥିବେ, ଆପଣଙ୍କୁ ଅଧିକା ପାଉଣା ମିଳିବ। ତେଣୁ ଉପରବାଲା ହିଁ ଆମକୁ ପାଉଣା ଦିଏ। କୌଣସି ବ୍ୟକ୍ତି ଏଇମାନଙ୍କ ମାଧ୍ୟମରେ ଆମକୁ ପାଉଣା ମିଳେ ସତ, କିନ୍ତୁ ହିସାବ କଲାବାଲା ଉପରେ ଅଛି। ମୂଲିଆ ମୂଲ ଲାଗିଥାରେ ତୋ ପାଉଣା ତୋ ମୂଲ କେବେ ବୁଡ଼ିବନି। ନମସ୍କାର।